ଏଇ କଥା କହିଛନ୍ତି।
କହିଛନ୍ତି ଏଇ ଗୋଟାଏ ମାସ ହାତରେ ଯଦି କିଛି ନ କରିବ, ତାହେଲେ ତମେ ଅସୁବିଧାରେ ପଡ଼ିବ। ତମର ଅସୁବିଧା ହବ।
କଣଟା କରାଯିବ କହୁନା? ମାନେ ମେଡିସିନ ସବୁ ଚେଞ୍ଜ କରାହେଇଛି, ତ ଆଜି 4ଟା ସୁଦ୍ଧା ମୋତେ ପୁଣି ମେଡିସିନ ସବୁ ଆଣିବା ପାଇଁ ପଡ଼ିବ। 4ଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ ଅଛନ୍ତି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାପରେ କ'ଣ ହେବ?
ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ତାପରେ?
ତାପରେ ଭିଡ଼ିଓଟି ଷ୍ଟାର୍ଟ ହେବ।
ଚାଲ ଯିବା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ଶାଳୀ ଭିଣେଇ ଦୁଇ ଜଣ ଯାକ ରେନକୋଟ୍ ପିନ୍ଧିଦେଇକିରି ବାହାରିଲୁ ଜଗତସିଂହପୁର। ମାଉସୀ ତାରପୁରରେ ଛାଡ଼ିକି ମୁଁ ଫେରିବି।
ରେଡି। ପଲିଥିନ ଜରି ଭିତରେ ପଶିଲା ଭଳିଆ ଲାଗୁଛି।
ହଁ, ଜମା ମୁଁ ପିନ୍ଧିବା ଲୋକ ନୁହେଁ, ଖାଲି ପରିସ୍ଥିତିରେ ପଡ଼ିଛି, ଜ୍ୱର ହେଇଛି ପିନ୍ଧୁଛି। ବହୁତ ହେଲମେଟଟା। ମାଉସୀ, ଆସ ଆସ।
ଚାଲ ଦେଖିବା ଆମ କୁକୁରଙ୍କ ରିଆକ୍ସନ ସବୁ କ'ଣ ରହୁଛି।
ସେ ବର୍ଷାରେ ଧୋଇ ହେଇଯିବ ଏଥିରେ।
ହଁ, ସଫା ହେଇଯିବ। ଟିକେ ସାମ୍ନାକୁ ଚାଲ।
ଏଇ! ଆବେ ତମେ ମତେ ଚିହ୍ନିଦେଲ?
ମ୍ୟୁଜିକ।
ଚାଲ।
ତୁମକୁ
ତା
ଚାଦର ଫାଦର ସବୁ ନେଇଛୁ?
ଏ ଆଙ୍କୁ ଚିହ୍ନି ଦେଲେ କଣ ମ୍ୟୁଜିକ ଚିହ୍ନି ପାରିଲେନି?
ଆଁ?
ତମକୁ ଚିହ୍ନିଲେ କଣ ମ୍ୟୁଜିକ ଚିହ୍ନି ପାରିଲେନି?
ମୁଁ ତମ ଖାଇବା ପିଇବା ଦେଇ ରଖୁଛି। ଏ ବୋଉ, ଏ ଭିତରେ ଏଇ ଯୋଉ ଓଦା ଥିଲା, ନାଳୁଆ ନାଳୁଆ ଲାଗୁଛି।
ପାଣି ଦେଇ ନାଳ ଉଠି ଯାଇଛି।
ଏ ମାଉସୀ, ଏଇଟା ମୋ ମୋବାଇଲଟା ତା ଭିତରେ ପୁରେଇଲ। ସିଙ୍ଗାଣି ପୋଛିଦବା। ଆସ।
ଆଗ ଆସିଲା ଗୋଟେ ଭଲ ଜିନିଷ ଆଣିବ।
ତାକୁ ସଫା କରିଛି, ମାତ୍ର ତଳେ ଚିଙ୍ଗାଡ଼ି ପଶିଛି। ମୁଁ ଆଜି ତାକୁ ସଫା କରିଛି, ଟୋଟାଲି ସଫା କରିଛି।
ଫୋନ ପଶ୍ଚିମି ତା ଭିତରେ ଧରୁ ମୁଠେଇକି ମେଘ ଫେଘ ପକେଇଲା ବେଳକୁ ପାଣି ପଡ଼ିବ।
ହଁ।
ଆସେ।
Bye bye. ଆଉ ଯୋଉଠି ବର୍ଷା ହେଲେ ଓହ୍ଲେଇବାର ନାହିଁ ଗାଡ଼ିରୁ।
ସେଇଆ।
ନା।
କାଦୁଅରେ ହେବାଟା ଆଉ କାଦୁଅ।
ହେଲା, ଗାଡ଼ି ଅଟକି ଗଲା। ବଡ଼ ଟୋକା ଆମର ଗଲା, ବଡ଼ ଗଲୁ।
ବୋଉ, ସକାଳୁ ସକାଳୁ ପାଣି ନେଇ ଆସିଲ, କଣ କରିବ ଏବେ?
ଚା ହବ।
ସକାଳର ଚାହା ପାଇଁ ପାଣି?
ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ କରି ମୋ ବୋଉ ସକାଳୁ ପାଣି ଆଣୁଛି। ସେପଟୁ ବହୁତ ଦୂରରୁ ପାଣି ନେଇକି ଆସୁଛୁ, ଯେହେତୁ ଆମ ଟ୍ୟୁବୱେଲରୁ ଟିକେ ପାଣି ବାହାରିବା ପ୍ରୋବ୍ଲେମ୍ ହେଉଛି। ଆମର ମଟର ଲଗେଇ ଦେଇଛୁ, ସେପଟେ ନଳ ପଡ଼ିଛି, ସେ ନଳରେ ପାଣି ଯିବ, ବୋଉ ତାର ସେଠୁ ପାଣି ଆଣିବ ସକାଳୁ।
ଇଏ ତାର ଆଉ କିଛି ନାହିଁ, ଆସିଗଲା।
ଇଏ ସକାଳୁ ଆସିଗଲେ ତାଙ୍କର ମୁଢ଼ି ଖାଇବେ। ଆଉ ତିନି ଚାରୋଟି କୁଆଡ଼େ ଗଲେ?
ସବୁ ସେ ତାଜା କରି ହଁ, ଶୋଇଛନ୍ତି।
ଅଛନ୍ତି ସେପଟେ। ତ ଏପଟେ ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଜିନିଷ। ତ ବହୁତ ଦିନ ହେଲାଣି ମୁଁ ସକାଳୁ ବ୍ଲଗ୍ ବନେଇ ପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଜିନିଷଟା ହେଲା ଚୁଲିର ପାଉଁଶ। ତ ସାଙ୍ଗମାନେ, ଆପଣମାନେ ଆମର ଯେଉଁ ଭିଡ଼ିଓ, ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏ ଭିଡ଼ିଓରେ କେତେ ଜଣ ଭଉଣୀ ମାନେ ଚୁଲିରେ ରୋଷେଇ କରୁଛନ୍ତି, ତ ଟିକେ କମେଣ୍ଟ କରିବେ, ଚୁଲି ରୋଷେଇ କେଉଁମାନେ କରୁଛନ୍ତି। ଆଉ ଏ ସକାଳର ଏ ଯେଉଁ କାମ, ଇଏ ହେଲା ଚୁଲିର ମେଣ୍ଟେନାନ୍ସ। ସକାଳୁ ଚୁଲିରୁ ଅଙ୍ଗାର କଢ଼ାଯିବ, ପାଉଁଶ, ରାତିରେ ଯେଉଁ ରୋଷେଇ ହେଇଥିବ ତାର ପାଉଁଶ କଢ଼ା ହେବ। ଚୁଲି ବର୍ତ୍ତମାନ ଏଠି ଲିପାଯିବ। ଏଠି ମାଟି ବି ଆସିଲା। ମାଟି ଆମର ଏଠି ଜରିରେ ପୁରା ଷ୍ଟ୍ରକ୍ ହେଇକି ଅଛି, ଚିକିଟା ମାଟି।
ଗୋବର ମାଟି କାଲି ବୋଉ ଆଣି ରଖିଛନ୍ତି ବା।
ମାଟି ଆସିଲା, ମାଟିରେ ଏବେ ଲିପାଯିବ ଚିକଣକିରି ଚୁଲି, ତାପରେ ଯାଇକି ଚାହା ପାଣି ହେବ। ତେଣୁକରି ପ୍ଲିଜ୍ ଟିକେ ସାଙ୍ଗମାନେ କମେଣ୍ଟ କରିବେ, ଆପଣମାନଙ୍କ ଭିତରୁ କେତେ ଜଣ ଭଉଣୀମାନେ ଚୁଲିରେ ରୋଷେଇ କରୁଛନ୍ତି।
ଚୁଲିରେ ତ ରୋଷେଇ କରୁଛନ୍ତି, ମାଟି ଗୋବରରେ ଚୁଲି ଲିପୁଛନ୍ତି।
ନାଇଁ, ଚୁଲିରେ ତ ଯିଏ ରୋଷେଇ କରିବ ମାଟି ଗୋବର ଚୁଲି ଲିପିବ। ଏଇଟା ତ ଚୁଲିର ମେଣ୍ଟେନାନ୍ସ, ସେଟା କରିବାକୁ ପଡ଼ିବ ଆଗେ। ଆଉ ଏପଟେ ଆମର ଦେଖନ୍ତୁ, ଏସବୁ ସୈନ୍ୟମାନେ ସବୁ ରାତି ସାରା ଡ୍ୟୁଟି କରିବେ। ଆମର ଭଙ୍ଗା ଘରକୁ ରାତିରେ ଜଗିବେ। ପାଞ୍ଚ ଛଅଟି ଶୋଉଛନ୍ତି ସେ ଉପରେ। ସକାଳ ହେଲେ ଆସିବେ ତାଙ୍କର ଦକ୍ଷିଣା ନେବାକୁ। ସେ ସକାଳୁ ଟିକେ ମୁଢ଼ି ଖାଇବେ, ଚାହା ଟିକେ ପିଇବେ ନା କ'ଣ କିରେ ଗଲୁଆ?
ଶୋଇଥିଲା ସେ ଲାଟିନ୍ ଘର ଭିତରେ ଦେଖୁଛନ୍ତି, ଗାଡ଼ି ସଙ୍ଗେ ଶୁଣୁ ଶୁଣୁ ପଳେଇଥିଲା।
ଏ ରାତିରେ ସବୁ ଆରି ଭିତରେ ଶୋଉଛନ୍ତି। କାଲି ବର୍ଷା ପାଇଁ ଲୁଗାପଟା ବୋଉ ସବୁ ଶୁଖେଇ ପାରିନଥିଲା, ଏବେ ସବୁ ସକାଳୁ ସକାଳୁ ପକେଇ ସାରିଲାଣି। ତ ଏଠି ଆମର ବି ଚୁଲି ଲିପା କାର୍ଯ୍ୟକ୍ରମ ଆରମ୍ଭ। ତାପରେ ଖାଲି ଚାହା ପାଣି ହବ।
ଏଇ କାମ ତ ସରିବନି ସକାଳ ହେଲା, ଧୋଇ ଦେଇ ବାସନ ଫାସନ ମାଜି ଖାଇଲା।
ଆଉ ତ ଆମ ଘରୁ ଆଉ ଜଣେ ମେମ୍ବର ପଳେଇ ଯାଇଛନ୍ତି ତାଙ୍କ ଘରକୁ। ସେ ଆମର ମାଉସୀ, ସେ କ'ଣ କେବେ ଆସୁଛନ୍ତି ଜଣା ନାହିଁ।
ଆସିକି ପହଞ୍ଚିବେ ତାଙ୍କର କାମ ସରିଲେ। ଯାହା ଏଠି ଆମର ଟିକେ ସୁବିଧା ହେଇଗଲା ସାଙ୍ଗମାନେ, ଚୁଲିରେ ଭାରି ମାନେ ରୋଷେଇ କରିବା ପାଇଁ ଭାରି ଅସୁବିଧା ହେଉଥିଲା। ଆମର ଏ ଘର କାମ ଆରମ୍ଭରୁ ବୋଧେ ଚାରି ଜାଗା ଏଠି ଚୁଲି ପଡ଼ି ସାରିଲାଣି। ଫାଷ୍ଟ ଚୁଲି ଥିଲା ସେ ପିଣ୍ଡାରେ, ତ ଆପଣମାନେ ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବେ, 2 ବର୍ଷ ତଳ ଭିଡ଼ିଓରେ। ତାପରେ ଆମର ଚୁଲି ପଳେଇ ଆସିଲା, ଏ ଘର ଭିତରକୁ ପଳେଇ ଆସିଲା। ଏଇଟା ଦୁଆର ଥିଲା, ସେଠୁ ଚୁଲି ପୁଣି ଉଠିଲା ଏ ଜାଗାକୁ, ଏଠୁ ପୁଣି ଉଠିଛି ଏଠିକି, ତା ଭିତରେ ପୁଣି ଉଠା ଚୁଲି।
ଆହୁରି ଅଛି।
ଆମର ଦୁଆରେ ଆମେ ବୁଲି ବୁଲିକି ଚୁଲି ପକଉଛୁ।
ଆହୁରି ଅଛି।
ଅଛି।
କେତେ ଜାଗା, ଆଉ ଗୋଟେ ଜାଗା ଫେରେ ପକେଇବାର ଅଛି। ସେ ପିଣ୍ଡାରେ।
କାଟିଦବ ପୁଣି?
ନା, ସେଟା ରୋଷେଇ ଘର ହବ ସେଠି।
ଧନ୍ୟରେ ଚାଲୁ।
ଆମେ ପୁଣି ବୁଲି ବୁଲି ଚୁଲି ପକେଇବୁ।
କଥାରେ ଅଛି, ଚୁଲିକି ଯେତେ ଲିପିବ ମାଟି ଦେଇକି, ଚୁଲି ସେତେ ନୂଆ।
ଚୁଲି ବାବା ଯେତେ ତାଙ୍କ ତା ଗୋବର ମାଟି ଦବ, ସେ ଚୁଲି ସେତେ ସଫା ହବ, ସେତେ ଚିକଚିକି ହବ, ସେତେ ସୁନ୍ଦର ହବ। ଚୁଲି ମୁଣ୍ଡ କଳା ମଳା ଟିକେ କଣ ଲାଗିଛି ଖାଲି।
ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖିବା ଆପରେ ସବୁ କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ ଘରେ, ମୁଁ ଆପଣମାନଙ୍କୁ ସବୁ ସେୟାର ବି କରୁଛି। ଦିଅ ଦିଅ ଦିଅ, ତାଙ୍କୁ ଦିଅ। ଏ ରୁହ, ସିଏ କ'ଣ କାମୁଡ଼ା କାମୁଡ଼ି କାଇଁ ହଉଛ? ବୋଉ, ସୁନ୍ଦରୀ ଅଲଗା ଦେ, ସୁନ୍ଦରୀ ଅଲଗା ଦେ, ସେ ଜମା ଖାଇବନି।
ସବୁ ଖାଇବେ।
ଆମର ଯେତେ ବିରାଡ଼ି ଅଛନ୍ତି, ଏ ବିରାଡ଼ିର ଭାରି ଘମଣ୍ଡ। ସୁନ୍ଦରୀ।
ନାଇଁ।
ହୁଁ, ତାକୁ ଅଲଗା ଦେ, ସେ ଖାଉ।
ସେ ଖାଇବ ନା ନାଇଁ?
ଏ ହେଲା ସକାଳର ସବୁ କାମ, ତାପରେ ଆଙ୍କ ବ୍ୟବସ୍ଥା ହବ।
ଆଙ୍କ ବ୍ୟବସ୍ଥା ଏସବୁ ଥରେ ଚାଲିଛି। ଗୋଟା ଗୋଟା। ଚାଲ ଚାଲ ଚାଲ, ପଦାକୁ ଚାଲ। କୁଆଡ଼େ ଗଲା? ଆଉ ଜଣେ କୁଆଡ଼େ ଗଲା?
ଆଉ କ'ଣ ବାହାରୁ ନାହାନ୍ତି ସେ ଘରୁ ଟୋଟାଲି ସେ।
ସବୁ ଆସିବେ ଦେଖିବ, ତାଙ୍କୁ ଏଇଠି ଦିଆହବ।
ଏପଟକୁ ଦେଇଦିଅ, ଏପଟକୁ, ଏପଟକୁ।
ଏକୁରୁ ଦେବା। ଆ ଆ ଆ, କୁଆଡ଼େ? ହଁ, ସେ ଖାଇବ। ସେ ଯିଏ ଆସିବ ସେ ଖାଇବ। ଖାଉ, ଖାଉ। ଯିଏ ଆସିବ
ସେ ଖାଉନି, ଆଉ ଖାଇବାକୁ ଆସୁନାହାନ୍ତି ସେ ଟୋଟାଲି, ତାଙ୍କର ପେଟରେ ଅଛି।
ସେ ସବୁ ମାନେ ତାଜା ଉପରେ ଆଡ଼ା କରୁଛନ୍ତି। ସେ ଖାଉ।
କାଳିଆ ଆସିଲା, କାଳିଆ ଆସିଲା। କାମ ସରିଲା ତ? କାଲି ତାଙ୍କର ତ ଦେହ ଟିକେ ଖରାପ ଥିଲା, ତ ଆଜି ନେଇକି ଯିବା ପାଇଁ ପଡ଼ୁଛି ମୋତେ ଟିକେ। ଏବେ ତାଙ୍କୁ ଡାକ୍ତରଖାନା ଆଉ ଟିକେ ଦେଖେଇଦେବା, ଚେକଅପ୍ କରେଇଦେବା, କ'ଣ ଠିକ୍ଠାକ୍ ଅଛି ନା ନାହିଁ ଆମର ବେବି ତା ଭିତରେ। ଆଉ ଆମର ଝିଅକୁ ମୁଁ ଦାୟିତ୍ୱ ଦେଇଛି। ମୁଁ କହିଲି, ଝିଅ, ବୋଉ ତ ଏଥରକ ଆଉ ଯାଇପାରିବନି, ତୋ ବେଳେ ଯାଇ ବୋଉ 14 ଦିନ କଟକ ମେଡ଼ିକାଲରେ ମଶା ଡାନ୍ସରେ ପଡ଼ିଥିଲା, ହଇରାଣ ହେଇଥିଲା। ଏଥରକ ତୋର ଯେଉଁ ଭାଇ କି ଭଉଣୀ ଆସିବ, ତୁ ଯିବୁ ତୋ ମାମା ସାଙ୍ଗରେ, ସେଠି ଯାହା ସବୁ ବୋଲ ହାକ ତୁ କରିବୁ, ବୁଝିପାରିଲୁ? ମୁଁ ବି ଯିବି, କିନ୍ତୁ ତୁ ବି ଯିବୁ। କ'ଣ କାମ କ'ଣ ତୋର ରହିବ କହ? ବୋଉ ଯିବ ମାମା ସାଙ୍ଗରେ, ବୋଉ ସେଠି ରହିବ। ତୋ କାମ ହେଲା ବୋଉର ଯେଉଁ କାମ ରହିବ ତୁ କରିବୁ, ତୋ ମାମାର କାମ ବୋଉ କରିବ। ମୋ ହିସାବଟା ବୁଝୁ। ତୋ ମାମାର ଯେଉଁ କାମ ବୋଉ କରିବ, ତୋ ବୋଉର କାମ ତୁ କରିବୁ। କ'ଣ କୋଉ କାମ କରିବୁ କହ?
କୋଉଠି ମେଡିସିନ ଦରକାର।
ହଁ, ଆଉ କ'ଣ କହ?
ଆଉ
ବୋଉ ସକାଳୁ ଉଠିଲେ 50 ଟଙ୍କାର ଚା ପିଇବ।
ତା ପାଇଁ ନେଇକି ଦେବି।
ତାକୁ ଆଣିକି ଦବୁ। ତାପରେ ଆମର ଯିଏ ସାଙ୍ଗସାଥି ସବୁ ଆସିବେ, ତାଙ୍କୁ ସବୁ ଥଣ୍ଡା ଫଣ୍ଡା ଦବୁ, ମିଠା ଫିଠା ତୋତେ ଦିଆ ହେଇଥିବ, ସେ ସବୁ ବାଣ୍ଟା କଣ୍ଟା କରିବୁ, ବୁଝିପାରିଲୁ? ତମେ ଡାକିକି ନବୁ, କେତେ ନମ୍ବର ହଲ୍ରେ ମାମା ଅଛି, କେତେ ନମ୍ବର ହଲ୍ରେ ମାମା ରହିଛି, ଦେଖେଇବୁ ନେଇକି ଏଇଠି, ହେଲା। ତା ସାଙ୍ଗରେ ଆଉ କିଛି କିଛି ଯଦି ପାରିବୁ କ୍ୟାମେରା ଚଲେଇକି ବ୍ଲଗ୍ ଭିଡ଼ିଓ ସୁଟିଂ କରିବୁ, ଆମର ଅପଲୋଡ଼ କରିବା କୋଉଥିରେ?
YouTube channel.
YouTube ଆଉ ଫେସବୁକ୍, ଇନଷ୍ଟାରେ।
ହଁ।
ସବୁ ତ କଥା କହିବୁ ନା, ଆଉ ଖାଲି ଗୋଟେ କଥା କହିଲେ କେମିତି ହବ? ହଉ ସାଙ୍ଗମାନେ, ଯିବା। ତ ମାନଙ୍କର ବି କାଲି ଟିକେ ଦେହ ଖରାପ ହେଇଯାଇଥିଲା, ଆଜି ଅବଶ୍ୟ ଠିକ୍ ହେଇଯାଇଛି। ହେଲେ ବି ତାଙ୍କୁ ଟିକେ ନେଇ ଟିକେ ଦେଖେଇଦେଲେ ମନ ଭିତରଟା ଟିକେ ଯେଉଁ ଡାଉଟଟା ରହୁଛି ଟିକେ କ୍ଲିୟର ହେଇଯିବ। ତେଣୁକରି ସିଏ ଧୀରେ ଧୀରେ ବସିବା ଅବସ୍ଥାରେ ହେଲେଣି, ସେ ଆଉ କାରବାର ହେଇପାରୁନାହାନ୍ତି। ଆଉ ବହୁତ କମ୍ ଦିନ ରହିଲା, ଯିବା, ଲେଟ୍ ହେଲାଣି, ଫୋନ୍ ବି ଆସିଲାଣି। ଦେଖ, କୋଉ କୋଉ ଯିବା କଥା କହୁ କହୁ ସେ ଆଗରେ କେତେ ଖୁସି ଅଛି, ସେ ଆଗରେ ବାହାରିକି ପଳେଇ ଯାଉଛି। କିଏ ଡାକ୍ତରଖାନା ନାଁ ଶୁଣିଲେ ଡରେ ଯିବାକୁ।
ଡାକ୍ତର ପଳେଇଲେ।
କାହିଁ ଦଉଥିଲୁ ଝିଅ?
ମୋର ଆଣିବ ଇଟିଲି ତରକାରୀ।
ତୋର ଇଟିଲି ତରକାରୀ ଆଣିବି କାହିଁ? ତୁ ରଖୁନୁ, ମୁଁ ନେଇ ଆସିବି।
ନିଅ।
ତାର ପଇସା ଯିଏ ରଖିବ, ତାର ବାପା ପଇସା ସେ ଖର୍ଚ୍ଚ କରିବନି। ସେ ତାର ଯେତିକି ସଞ୍ଚୟ କରି ରଖିଥିବ ପଇସା। 20 କେତେ ଟଙ୍କା ଅଛି ଝିଅ ଇଏ?
25।
25 ଟଙ୍କା ଅଛି। ଦେଖନ୍ତୁ, ରେଜା ପଇସା 25 ଟଙ୍କା ରଖିଛି ସେ। ତା ପଇସା ନୁହେଁ, ସେ ମୋ ବୋଉ ପଇସା। ସେ ପଇସା ମୋତେ ଦେଇଛି ଯେ ବାପା, ମୋର ଇଟିଲି ତରକାରୀ ଆଣିବ, ମୁଁ ଖାଇବି। ତୁ ରଖ, ମୁଁ ନେଇ ଆସିବି। ନା ନେଇଯିବି।
ନେଇଯାଅ।
ସକାଳୁ ପଇସାଟା ଦଉଛି ମାନେ ମୋ ଝିଅ ଆକ୍ଚୁଆଲି ଲକ୍ଷ୍ମୀ, ସତ କଥା। ତେଣୁକରି ପଇସା ଯଦି ହାତରୁ ମୁଁ ଛାଡ଼ିବି, ତାହେଲେ 25 ଟଙ୍କାଟା ଆଜି ମୋର ଦିନମାନର 2500 ଟଙ୍କା ସେ ରୋଜଗାର ଦେବ ମୋତେ। ତେଣୁକରି ତା 25 ଟଙ୍କାଟା ଆଗେ ମୁଁ ବଇନି କଲେ ମୋର ଆଜି 2500 ଟଙ୍କାର ଲାଭ ହେବ ବେପାରରେ। ନେଇଯାଉଛି ଝିଅ, ହେଲା? ଯଦି 2500 ବେପାର ହେଲା, ତତେ 2500 ଲାଭ ହେଲେ ତତେ ଦେବି 500। ତେଣିକି ସେ 2500ଟା ଯୋଉ ପଟେ ହେଲେ ହବା ଦରକାର। ମୋ ବେପାରରେ ହଉ, ନହେଲେ ସୋସିଆଲ ମିଡ଼ିଆରେ ଇନକମ୍ ହଉ, ନହେଲେ ୟୁଟ୍ୟୁବରୁ ହଉ, ଇନଷ୍ଟାରୁ ହଉ, ଫେସବୁକରୁ ହଉ, ଯୋଉଥିରୁ ହଉ, କିନ୍ତୁ 2500 ଟଙ୍କା ଆଜି ମୋର ହବା ଦରକାର, ହେଲା?
ଯିବା।
2500 ହେଲେ ତତେ 500 ଦେବି, ନହେଲେ ତୋର 25 ଟଙ୍କା ବୁଡ଼ିଲା। ହଉ ସାଙ୍ଗମାନେ, ମୁଁ ଚାଲିଲି। ସାଡ଼ୁ ଆସିଲା ପରେ ପୁଣି ଆପଣମାନଙ୍କ ସହ ଭେଟ ହେବା। କ'ଣ କହିଲେ ଆମର ଡାକ୍ତର, କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିବି। ଆଉ ଲେଟ୍ କରିବାନି, ଯିବା। ଭାରି ଖୁସି ଅଛି, ଭାରି ଖୁସି ଅଛି।
ଡାକ୍ତର ପଳେଇଲେ ସେଠୁ କଣ କରିବି ସେଠି?
ହଁ, ଚାଲ।
ସେଥିପାଇଁ ଆଗୁଆ ଯିବାର ଅଛି।
ମୋର ବି ସାଙ୍ଗମାନେ ଦେହଟା ବି ବହୁତ ଖରାପ ଅଛି। ମୋ ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି। ଥଣ୍ଡା, ଦେହ ହାତ ବିନ୍ଧା, ଜ୍ୱର। ତେଣୁକରି ମୋର ବି ତଣ୍ଟି ଫଣ୍ଟି ସବୁ ବସିଯାଇଛି। 2 ଦିନ ହେଲାଣି ଗାଧୁଆ ପାଧୁଆ ନାହିଁ, ବର୍ଷାରେ ଓଦା। କାଲି ମାଉସୀ ନେଇଗଲେ ଜଗତସିଂହପୁର ଛାଡ଼ିବା ପାଇଁ, ରେନକୋଟ୍ ପିନ୍ଧିକି ଗଲି। ହେଲା ପରେ ବି ସେ ଯେଉଁ ବର୍ଷା ହେଲା, ସେଥିରେ ବି ଏ ବେକ ପଟେ ପାଣି ଫାଣି ପଶିଲା।
ଚାଲ।
ଆଉ ରେନକୋଟ୍ଟା ଶୁଖିନଥିଲା। ଘରଣୀ ମୋର ଶୁଖେଇ ନଥିଲେ ରେନକୋଟ୍। ସେ ରେନକୋଟ୍ ବି ଓଦା ଥିଲା। ମୁଁ ପିନ୍ଧିକି ଆସିଥିଲି କଟକରୁ, ତାକୁ ଓହ୍ଲେଇଥିଲି। ସେଟା ଶୁଖେଇବା କଥା ଟିକେ ଖରାପ, ସେ ଶୁଖାଶୁଖି କରିନାହାନ୍ତି। ସେ ରେନକୋଟ୍ ପିନ୍ଧିଲା ପରେ ତା ଭିତରେ ବି ପୁରା ମାନେ
ନାଳ ହେଇଯାଇଛି। ନାଇଁ, ତାକୁ ଶୁଖା ଶୁଖା।
ହଉ, ଯିବା ସାଙ୍ଗମାନେ।
ଯାଇଥିଲ, ଡାକ୍ତର କ'ଣ କହିଲେ?
ଡାକ୍ତର କ'ଣ କହିଲେ ପଚାର। ଆସାମୀକି ପଚାରିଲେ ସେ କହିବେ, ମୁଁ ତ ଭିତରକୁ ଯାଇନଥିଲି।
କହିଲେ ପ୍ରଥମ ତମର ଓଜନ ବଢ଼ୁନାହିଁ, ଯଦି ଆଉ ହାତରେ ଟାଇମ୍ ନାହିଁ, ଗୋଟିଏ ମାସ ଟାଇମ୍ ଅଛି, ଯଦି ତା ଭିତରେ ତମର ଓଜନ ନ ବଢ଼ିବ କି ଜଳୀୟ ଅଂଶ କମିଯିବ, ମାନେ ଭାରି ପ୍ରୋବ୍ଲେମ୍, ଅସୁବିଧା। କ'ଣ ପାଇଁ ଓଜନ ବଢ଼ୁନାହିଁ? ଆର ମାସରେ ଯେମିତି ଥିଲା ସେମିତି। ଆଉ ଛୁଆର ତ ଗ୍ରୋଥ ଠିକ୍ ଠାକ୍ ଅଛି, ତମର କ'ଣ ପାଇଁ ହେଉନାହିଁ? ଓଜନ ତ ସେଇ 62କୁ 62 ଦେଖାଉଛି, ଆଉ ନହେଲେ ଭାରି ଅସୁବିଧା ହେବ। ଖିଆ ପିଆ ଠିକ୍ ଠାକ୍ କର। ମୁଁ ତ କହିଲି ଖାଇ ପିଇ ହେଉନାହିଁ, ଯାହା ଖାଇବା
ଯାହା ଖାଉଛି କଣ ଦବ, ଆମ୍ବଳା ଇଏ କରୁଛି।
ତ ସାଙ୍ଗମାନେ, ନେଇକି ଯାଇଥିଲି ଦେଖିବା ପାଇଁ। ଡାକ୍ତର ଆସିଥିଲା, ତାଙ୍କ ସୋମବାର ବାରି ଥିଲା। ଆଉ ମୁଁ ତାଙ୍କୁ ଛାଡ଼ିଦେଇ, ମୁଁ ତ ଭିତରକୁ ଯାଇନଥିଲି, ମୁଁ ବାହାରେ ଥିଲି। ଏଇ କଥା କହିଛନ୍ତି।
କହିଛନ୍ତି ଏଇ ଗୋଟାଏ ମାସ ହାତରେ ଯଦି କିଛି ନ କରିବ, ତାହେଲେ ତମେ ଅସୁବିଧାରେ ପଡ଼ିବ। ତମର ଅସୁବିଧା ହବ।
କଣଟା କରାଯିବ କହୁନା? ମାନେ ସୁବିଧାଟା କ'ଣ କୁହ, କ'ଣ କହିଥିଲେ?
କହ ବହୁତ ବହୁତ ଖାଅ ଆଉ ତମ ଓଜନ ବଢିବ।
ଆଚ୍ଛା, କିଏ ମନା କରୁଛି ତୁମକୁ ଖାଇବା ପାଇଁ? ତୁମେ ତ ଯାହା ଖାଉଛ, କ'ଣ କହୁଛ, ଏବେ ଖାଇ ହଉନି, ଯାହା ଖାଉଛ ଦେହ ବୁଲଉଛି କହୁଛ, ହଜମ ହଉନି, ଏ କଥା କହୁଛ। ତେଣୁକରି ଆଉ କ'ଣଟା କରାଯିବ ତାଙ୍କୁ କୁହ। ମେଡ଼ିସିନ ଦେବ ଖାଇବା ପାଇଁ, ହଜମ ପାଇଁ ବି ମେଡ଼ିସିନ ଦିଅ କହିଛ?
କହିଛି, ଚେଞ୍ଜ କରିଦିଅନ୍ତୁ, ନୂଆ
ଚେଞ୍ଜ କରିଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ। ତ ପ୍ରେସକ୍ରିପସନ୍ କାଇଁ? ନୂଆ ପ୍ରେସକ୍ରିପସନ୍ଟା ଏଇଟା କି?
ଭିତରଟା।
ତ ନୂଆ ପ୍ରେସକ୍ରିପସନ୍ରେ ଲେଖିଛନ୍ତି, ମେଡ଼ିସିନ ସବୁ ଚେଞ୍ଜ କରାହେଇଛି। ତ ଆଜି 4ଟା ସୁଦ୍ଧା ମୋତେ ପୁଣି ମେଡ଼ିସିନ ସବୁ ଆଣିବା ପାଇଁ ପଡ଼ିବ। 4ଟା ନାହିଁ, ମୁଁ ନେଇ ଆସିବି 11ଟା 12ଟା ସୁଦ୍ଧା ନେଇ ଆସିବି ମେଡ଼ିସିନଟା। ଠିକ୍ ଅଛି, ଧର। ତ ଆମର ବେବି ଠିକ୍ ଠାକ୍ ଅଛି ତ?
ହଁ, କହିଲେ ପିଲାର ଗ୍ରୋଥ ଠିକ୍ ଠାକ୍ ଅଛି।
ଆଉ କିଛି ବୁଝିବା ଦରକାର ନାହିଁ। ତେଣୁ ମା କ'ଣ ହଉଛି ହଉ, ସେଗୁଡ଼ା କିଛି ବୁଝିପାରୁନି।
ଆଉ କ'ଣ?
ମଜାରେ ସେମିତି କହିଲି, ସେମିତି କିଛି ନାହିଁ। ତେଣୁକରି ଆଗେ ଗଛ, ଗଛର ଫଳଟା ତାପରେ। ତେଣୁକରି ସିଏ ନିଜେ ସୁସ୍ଥ ରହିବା ଦରକାର, ପିଲା ବି ମଧ୍ୟ ସୁସ୍ଥ ରହିବା ଦରକାର। ମୁଁ ମଜାରେ କହିଦେଲି, ସେ ଜିନିଷଟା ଭିତରକୁ ନେଇଯାଇଛି। ହଉ ସାଙ୍ଗମାନେ, ଯିବା, ମୋର ଆଉ ଟିକେ କାମ ଅଛି। ତାଙ୍କୁ ତ ଏବେ ଆଣି ଛାଡ଼ିଲି, ନେଇକି ଯାଇଥିଲି 7:30ରେ, 7:30, 8ଟା ନାଇଁ, 7:30 ନେଇକି ଯାଇଥିଲି। ଆସି 9:15 ହେଇଗଲା, ଏବେ ଆସି ଘରେ ପହଞ୍ଚିଗଲି। ମୋତେ ଭୋକ ଲାଗିଲାଣି ବୋଉ, କ'ଣ ଖାଇବା?
କଣ ସେଇ ଇଟିଲି ତରକାରୀ ସେ ପୁରେଇଛି, ଆଉ କ'ଣ ଟିକେ
ଆଉ ଝିଅ ସ୍କୁଲ ଏବେ ଯିବ, ଗାଡ଼ି ତାର ଆସିନି, ତାକୁ ନେଇକିରି ବି ଏବେ ଟେନସନ୍ ଲାଗିଲାଣି। ଯଦି ଗାଡ଼ି ନ ଆସିବ ତ ମୋତେ ନେଇ ସ୍କୁଲରେ ପୁଣି ଛାଡ଼ିବା ପାଇଁ ପଡ଼ିବ, ପୁଣି ଆଣିବା ପାଇଁ ପଡ଼ିବ। ହଉ ସାଙ୍ଗମାନେ, ଦେଖିବା। କଥା ପାଇଁ ମାମା କଥା ହେଇଯାଇଛି, ତୁ ଆଉ ଏତେ ବ୍ୟସ୍ତ ଅସ୍ତ ହୁଅନା। ଯଦି ନହେଲା ମୁଁ ନେଇକି ଯିବି ଛାଡ଼ିବା ପାଇଁ। 25 ଟଙ୍କା ସକାଳେ ଦେଇଛୁ ଟି ବାପାକୁ।
ଇଟିଲି ତରକାରୀ ନେଲା ଚଟଣି ପକେଇଛ।
ମା, ତୁ କି ପାଉଡର ମାରିଛୁ ଲୋ?
ପଣ୍ଡ୍ସ।
ପଣ୍ଡ୍ସ ପାଉଡର ମାରିଛୁ। ମୋ ଝିଅର ପଣ୍ଡ୍ସ ପାଉଡର ଭାରି ପସନ୍ଦ। ସେ ପଣ୍ଡ୍ସ ପାଉଡର ଛଡ଼ା ଆଉ କିଛି
ଚନ୍ଦନ ପାଉଡର, ଚନ୍ଦନ ସରିଯାଇଛି।
ହଉ ସାଙ୍ଗମାନେ, ଯିବା, ମୋର ଟିକେ କାମ ଅଛି, ମୁଁ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ଦେଖା ହେବା।